ବିଜେଡି ପରାଜୟର କାରଣ କହିଲେ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅଭିନାଶ ସାମଲ। ଅଧିକ ଆତ୍ମବିଶ୍ୱାସ ପାଇଁ ହାରିଲା ଦଳ। ନିର୍ବାଚନ ସମୟରେ ସମନ୍ୱୟର ଅଭାବ ଥିଲା। ଏକାଠି ହୋଇନଥିଲେ ଦଳର ବରିଷ୍ଠ ନେତା। ରହିଥିଲା ସରକାର ବିରୋଧୀ ହାୱା। ସୋସିଆଲ ମିଡିଆର ବିନିଯୋଗ କରିପାରିଲାନି ଦଳ। ପାର୍ଟି ସୁପ୍ରିମୋ ସବୁ ଅଞ୍ଚଳକୁ ଗଲେ ନାହିଁ। ମଇଦାନକୁ ଯାଇଥିଲେ ବଢ଼ିଥାନ୍ତା ମନୋବଳ। କାହିଁକି ନିର୍ବାଚନ ହାରିଲା ବିଜେଡି? ଆଜି ଏହାର କାରଣ କହିଛନ୍ତି ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅଭିନାଶ ସାମଲ। ଶଙ୍ଖ ଭବନରେ ଆୟୋଜିତ ଢେଙ୍କାନାଳ ଜିଲ୍ଲାର ସମୀକ୍ଷା ବୈଠକରେ ଯୋଗଦେଇ ଅବିନାଶ ଆଜି କହିଛନ୍ତି ଯେ ବିଜେଡି 25 ବର୍ଷରେ ଯେତିକି କାମ କରିଥିଲା, ସେତିକି ହାଇଲାଇଟ୍ କରିପାରିଲାନି। ବିଜେପି କାମ ନ କରି ବି ବହୁତ ହାଇଲାଇଟ୍ କରି ବିଜୟ ହାସଲ କରିବାରେ ସକ୍ଷମ ହେଲା। ନିର୍ବାଚନରେ ପାର୍ଟି ସୁପ୍ରିମୋ ଏରିଆକୁ ଯାଇଥିଲେ କର୍ମୀଙ୍କ ମନୋବଳ ଅଧିକ ବଢ଼ିଥାନ୍ତା, ଯାହା ହୋଇପାରିଲା ନାହିଁ। ଶେଷ 2ରୁ 3 ମାସ ଯେତିକି କାମ ହେବା କଥା ତାହା ହୋଇପାରିଲାନି। ସେହିପରି ବିଜେଡି ବିରୋଧୀ ହାୱା କାମ ଦେଇଥିବା ବେଳେ ନିର୍ବାଚନ ସମୟରେ ସମନ୍ୱୟ ଓ ରଣନୀତିର ଅଭାବ ରହିଥିଲା ବୋଲି ସେ କହିଛନ୍ତି। ସେହିପରି ସୋସିଆଲ ମିଡିଆରେ ଦଳ ପକ୍ଷରୁ ଠିକ୍ ଭାବରେ ପ୍ରଚାର କରାଯାଇପାରିଲା ନାହିଁ ବୋଲି ଅବିନାଶ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ନବରଙ୍ଗପୁରର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ନିର୍ବାଚନ ପରିଚାଳନାରେ ତ୍ରୁଟି, ଦଳୀୟ ନେତାଙ୍କ ମଧ୍ୟରେ ଅନ୍ତଃକନ୍ଦଳ ପାଇଁ ଦଳ ଏଥର ନିର୍ବାଚନ ହାରିଥିବା କହିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।